ଆମର ଇସି ପଦବୀ ଆମେ କେମିତି ଆମର ସ୍ଥାୟୀ ନିଯୁକ୍ତି ହେବ ଏବଂ ଆମକୁ କେମିତି ୱାର୍କର ମାନ୍ୟତା ମିଳିବ।
ଗୋଟେ ମହିଳା ଯେତେବେଳେ ତା ପରିବାର ଛାଡ଼ିକି ଆସିକି ଅନ୍ୟମାନଙ୍କୁ ସଶକ୍ତ କରିବାରେ ଲାଗିଛି, କିନ୍ତୁ ସେ ନିଜେ ଗୋଟେ ଇସି ନିଜେ ସଶକ୍ତ ହେଇପାରୁନି, କାରଣ 1500 ଟଙ୍କାରେ କୌଣସି ଇସି ନିଜେ ସଶକ୍ତ ହେଇପାରିବ ନାହିଁ।
ଆପଣ ଦେଖୁଥିବେ ନିଖିଳ ଓଡିଶା ଜୀବିକା ମିଶନର ମହିଳାମାନେ, ସେମାନେ ତାଙ୍କର ନ୍ୟାଯ୍ୟ ଦାବି ନେଇକି ଆସିଛନ୍ତି। କାରଣ ଦେଖୁଥିବେ ତାଙ୍କର ଯେଉଁ ସ୍ୱର କେତେ ଜୋର ଉତ୍ତୋଳନ କରିଥିଲେ ଏବଂ ଯେଉଁ ପ୍ରକାର ତାଙ୍କୁ ଅନ୍ୟାୟ ହେଇଛି ତାକୁ ଆଧାର କରିକି ସେ ଆସିଛନ୍ତି ପିଏମ୍ଜି ସାଙ୍ଗରେ ଭୁବନେଶ୍ୱରରେ ଏବଂ ଧାରଣା ସ୍ଥଳରେ। ତାଙ୍କର ଦାବି କ'ଣ ରହିଛି ଏବଂ କ'ଣ ପୂର୍ବ ସରକାରକୁ ସେ କ'ଣ କହିଥିଲେ, ତାଙ୍କ ଦାବି କେତେ ପୂରଣ ହେଇଛି ନା ନାହିଁ, ତା ବିଷୟରେ ଆମେ ତାଙ୍କର ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସେ ନିଖିଳ ଓଡିଶା ଯେଉଁ ଜୀବିକା ମିଶନର କିଛି ସଦସ୍ୟା। କ'ଣ କହିବେ, ଆପଣଙ୍କର ପରିଚୟ ଆଉ ୟା ପୂର୍ବରୁ ତ ସରକାର ଗୋଟେ ଥିଲା ବିଜେଡ଼ି ସରକାର, ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ, କେତେ ପୂରଣ କଲେ? ଏବେ ଯେଉଁ ମୋହନ ସରକାର ସେ ବି ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ଆପଣ କ'ଣ କହିବେ?
ମୋ ନାଁ ପ୍ରଭାତୀ ସାହୁ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ହିସାବରେ କାମ କରି ଆସୁଛି। ଆମର ଯେଉଁ ସରକାର, ପୂର୍ବତନ ସରକାର ଥିଲେ, ଆମର ନବୀନ ବାବୁ ଥିଲେ, ସିଏ ସେତେବେଳେ ଆମକୁ କହିଥିଲେ ଯେ ଆମକୁ କାଢ଼ିବେନି ଏବଂ ଆମେ ବିନା ସ୍ୱାର୍ଥରେ କାମ କରି ଆସୁଥିଲେ, ଗୋଟେ ଟଙ୍କା ଆମେ ନେଇନଥିଲେ। ଯେତେବେଳେ ଆମର ପ୍ରଥମ ଯେତେବେଳେ ଆମର ସଂଘ ଯେତେବେଳେ ରିଷ୍ଟ୍ରକ୍ଚରିଂ ହେଲା, ସେତେବେଳେ ଆମେ ବିନା ସ୍ୱାର୍ଥରେ କାମ କରିବା ପାଇଁ ଆସିଥିଲେ। କିନ୍ତୁ ସରକାର ସେତେବେଳେ କ'ଣ କହିଲେ ଯେ ଆମକୁ ଇଲେକ୍ସନ୍ ପାଖାପାଖି ଯେତେବେଳେ ହେଲା, ଗୋଟେ ବର୍ଷ ଆମକୁ 1000 ଟଙ୍କା ଲେଖା, ଇସିମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ଆକାରରେ ପ୍ରଦାନ କଲେ। ତାପରେ ଏବେ ଆମର ଯେଉଁ ମୋହନ ସରକାର ଆସିଛନ୍ତି, ସିଏ ଉଞ୍ଚକା ଆମକୁ, ଆମେ ପୁଣି ଅଗଷ୍ଟ 9 ତାରିଖ ଆନ୍ଦୋଳନ କରିଥିଲେ, ସିଏ ସେଥିରେ କହିଲେ କ'ଣ, ଆମେ ଆସିଥିଲେ ପୁଣି ଆନ୍ଦୋଳନ କରିବା ପାଇଁ, ସିଏ କହିଲେ କ'ଣ ଯେ ତୁମକୁ ବାହାର କରାଯିବ ନାହିଁ। ଦାବିପତ୍ର ଆମେ ଦେଲା ପରେ ଆମକୁ ବାହାର କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ଏବେ ଡିପିଏମ୍, ଡିପିସି ଏବଂ ବ୍ଲକର ବିପିଏମ୍, ବିପିସି ଏମାନଙ୍କୁ ଧରିକି, ସମସ୍ତ ସିଆର୍ପି ମାନଙ୍କୁ ଧରିକି ଯେ କିସ ନା ତୁମର ଇସି ଆମର ଗ୍ରୁପ୍ ମେମ୍ବରମାନଙ୍କୁ ବୁଝାଅ, ସେମାନଙ୍କର 2 ବର୍ଷ ଥିଲା କାର୍ଯ୍ୟକାଳ, ସେମାନଙ୍କୁ ବାହାର କର, ନୂଆ ଇସି ସଂଘ ବା ରିଷ୍ଟ୍ରକ୍ଚରିଂ କରାଯାଉ ଏବଂ ନୂଆ ଇସି ନିଯୁକ୍ତି ଦିଆଯାଉ। ଏଇ ଇଏରେ ଆମର ଗୋଟେ କଥା ଯେ ଦଳୀୟ ଭିତରେ ନୂଆ ଇସି ନିଯୁକ୍ତି ଚଳିବ ନାହିଁ, ଆମର ସେଇଟା ଚାହୁଁନେ ଯେ ଆମ ଭିତରେ ନୁହେଁ କୌଣସି ଦଳଗତ ଆମେ କାମ ସମସ୍ତେ କରୁଛେ, ଆମ ଭିତରେ ବି କଂଗ୍ରେସ, ବିଜେଡ଼ି, ବିଜେପି ଆମର ଏସବୁ ନାହିଁ, ଆମେ ସମସ୍ତେ ସମାନ। ଗୋଟିଏ ପଦବୀ ଆମର ଇସି ପଦବୀ, ଆମେ କେମିତି ଆମର ସ୍ଥାୟୀ ନିଯୁକ୍ତି ହେବ ଏବଂ ଆମକୁ କେମିତି ୱାର୍କର ମାନ୍ୟତା ମିଳିବ ଏବଂ ଆମର କେମିତି ଭତ୍ତା ବୃଦ୍ଧି ହେବ ଏବଂ ଆମର କାର୍ଯ୍ୟକାଳ ଶେଷ ପରେ ଯେମିତି ଆମକୁ ପେନସନ୍ ମିଳିବ, ଏଥି ନେଇ ଆଜି ଆମେ ରାଜଧାନୀରେ ଆଜି ଆମେ ଆନ୍ଦୋଳନ କରୁଛୁ। ଯେତେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ନ ସରିଛି, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଏ ରାଜରାସ୍ତାରେ ନିଆଁ ଜଳିବ, ଆମ ନିଆଁ ଜଳିବ ଏବଂ ଆମ ଦାବି ପୂରଣ ହେଲେ ଆମେ ଏଠୁ ଯିବା, ନହେଲେ ଯେତେ ଦିନ ପର୍ଯ୍ୟନ୍ତ ନ ହେବ ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସିଥିବା।
ଆଉ ଗୋଟେ କଥା ଉଠୁଛି, ଏବେ ଯେଉଁ ମୋହନ ସରକାର ଅଛନ୍ତି ସମସ୍ତଙ୍କୁ ଗ୍ରେଭେନ୍ସରେ ସମସ୍ତଙ୍କୁ ଭେଟୁଛନ୍ତି, ପର୍ସନାଲ କଥାବାର୍ତ୍ତା ହେଉଛନ୍ତି। ସେମିତି ଆପଣଙ୍କର ଯଦି କିଏ ସଭାପତି ଅଛନ୍ତି କି ସମ୍ପାଦିକା ଅଛନ୍ତି, ସେମାନେ ବି ଯାଇ ମୋହନ ସରକାର ସାଙ୍ଗରେ ନିଜର ଅଭିଯୋଗ କରିପାରିଥାନ୍ତେ। ଆପଣ ଯାଇଥିଲେ କି ତାଙ୍କୁ?
ଆମେ ନ ମୋ ପରିଚୟ ହେଲା, ମୁଁ ପ୍ରମିଳା ନାୟକ, ବାଲେଶ୍ୱର ଜିଲ୍ଲାର ଜଡ଼ିଦା ଜିପିର ମୁଁ ଜଣେ ଇସି। ତ ଆମେ ଗଲା ମାନେ ଯେଉଁ ଆରଥର 9 ତାରିଖ ଆସିଥିଲୁ, ମୋହନ ସରକାର ପାଖରେ ଆମେ ଆମର ଦାବିପତ୍ର ଦେଇଥିଲୁ, ସରକାରଙ୍କୁ ଦାବିପତ୍ର ଦେଇଥିଲୁ। ସିଏ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ହେଇଯିବ, ଆପଣ ରିଷ୍ଟ୍ରକ୍ଚରିଂ ହେବନି। ତ ଆମେ ଯାଇଥିଲୁ, ଗଲା ପରେ କ'ଣ ହେଉଛି ନା ଆମେ ଏ ପର୍ଯ୍ୟନ୍ତ ଆମକୁ କିଛି ଆସିନି ଯେ ଆମେ ସ୍ଥାୟୀ ବୋଲି। ତେଣୁ ଆମେ ଆଜି ଆସିଛୁ, ଆମେ ସ୍ଥାୟୀ ପାଇଁ ଆମର ଆଜି ଉଠିବୁନି। ରାଜରାସ୍ତାକୁ ଓହ୍ଲାଇଛନ୍ତି ମାନେ ସବୁ ସ୍ତ୍ରୀମାନେ ସେ ରାଜରାସ୍ତାରେ ଆଜି ବସିବେ। ଆମକୁ କିଛି ଗୋଟେ ପ୍ରତିଶ୍ରୁତି ଦେଲେ, ଗୋଟେ ଲେଖା ଦେଲେ ଆମେ ନେଇକି ଯିବୁ, ନହେଲେ ଉଠିବୁ ନାହିଁ। ସେମିତି ରାଜରାସ୍ତାରେ ବସିବୁ, ଅନିର୍ଦ୍ଦିଷ୍ଟ ପାଇଁ ଆମର ଏ ଆନ୍ଦୋଳନ ରହିଛି। ରାଲି ବସିବୁ, ବିଚ୍ ରାସ୍ତାରୁ ଉଠିବୁନି କି ଆମେ ଯେତେ ପର୍ଯ୍ୟନ୍ତ ଆମେ ପୂରଣ ହେଇଛି ଆମେ ଛାଡ଼ିବୁନି, ତ ଏମିତି ବସିଥିବୁ।
ଏ ଯେଉଁ ମହିଳାମାନେ ଅଛନ୍ତି ଜୀବିକା ମିଶନ, ତାଙ୍କର ଦାବି ନେଇକି ଆସିଛନ୍ତି, ତାଙ୍କ ଦାବି ନ ପୂରଣ ହେଲେ ଏପର୍ଯ୍ୟନ୍ତ କହିଛନ୍ତି କି ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେବ ନିଆଁ ଜଳିବ। ତେଣୁକରି ତାଙ୍କ ଦାବି କେତେ ଦିନ ପର୍ଯ୍ୟନ୍ତ ରହିବ, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ତାପରେ ଆମେ ଆଉ କିଛି ଜୀବିକା ମିଶନର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି, ଆଜି ଦିନ କରିବେ ନା ଆଜିଠୁ ଚାଲୁ ନା କ'ଣ ରହିଛି ତାର?
ଆଜ୍ଞା ନମସ୍କାର, ମୋ ନାଁ କାମିନୀ ନାୟକ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ, ନୟାଗଡ଼ ବ୍ଲକରୁ ମୁଁ ଆସିଛି। ମୁଁ ଗୋଟେ ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ। ଆମେ ଆଜି ଯେଉଁ ଦାବି ନେଇକି ଆସିଛୁ, ପ୍ରଥମ ଦାବି ଆମର ରହିବ ଆମ ଇସି ମା ମାନଙ୍କର ସ୍ଥାୟୀ ନିଯୁକ୍ତି। ତାପରେ ଆମେ ଦରମା ବୃଦ୍ଧି କରିବୁ। ଆମକୁ ୱାର୍କର ମାନ୍ୟତା ସହିତ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ଆମର ଦାବି ରହିଛି। ତା ସହିତ ବି ଆମର ଭତ୍ତା ପ୍ରଦାନ, ୱାର୍କର ମାନ୍ୟତା, ଏଇ ସବୁ କିଛିକୁ ନେଇକି ଆମେ ଦାବି କରିଛୁ। 65 ବର୍ଷ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ଦରକାର। ଯଦି କୌଣସି ଇସି ଆମର ଦାୟିତ୍ୱରେ ଥିବା ସମୟରେ ଯଦି ତାର କିଛି ମୃତ୍ୟୁ ହେଉଛି, ତାହେଲେ ତାକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହିତ ତା ପରିବାରକୁ ବିଭିନ୍ନ ପ୍ରକାର ସରକାରଙ୍କର ସୁଯୋଗ ଦିଆଯିବା, ସହାୟତା ଦେବା ପାଇଁ ଆମେ ନିଶ୍ଚୟ କରୁଛୁ। ଆଜ୍ଞା, ଆମେ ପ୍ରଥମ ସ୍ଥଳ ସ୍ତରରୁ SHG ଘରେ ଘରେ ବୁଲିକି SHG ମାଆମାନଙ୍କୁ ଗଠନ କରିକି ଆଜି ଗୋଟେ GPLF ସଂଘ ତିଆରି କଲୁ। ତାପରେ ଆମଠାରୁ ଆମେ ଅନ୍ୟମାନଙ୍କୁ ଜନ୍ମ ଦେଲୁ, ଚାକିରି ପାଇଲେ ଯେଉଁମାନେ।
ଏବେ ଆପଣ କେତେ ଲେଖା ପଇସା ପାଉଛନ୍ତି, କେତେ ଆଶା କରୁଛନ୍ତି?
ଆଜ୍ଞା, ଆମର ପୂର୍ବ ସରକାର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆମର 500 ଟଙ୍କା ଘୋଷଣା କରିକି ଯାଇଥିଲେ ଅକ୍ଟୋବର ମାସରୁ ନା ଆମେ ପାଇବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପୂର୍ବଥର ବି ରାଲି କରିଥିଲୁ, ଆମକୁ ସେ ବକେୟା ରାଶି 6 ମାସ 7 ମାସ ହେଲା ଆଜି ଯାଏଁ ପ୍ରଦାନ କରାଯାଇ ନାହିଁ। ତ ଆମେ ଚାହୁଁଛୁ ଆମ ବକେୟା ରାଶି ପ୍ରଦାନ କରିବା ସହିତ ଆମ EC ସଂଘକୁ ସ୍ଥାୟୀ ନିଯୁକ୍ତି ପ୍ରଥମ ଦାବି ଆମର। ଯାହା ବି
ଏତେ କମ୍ ପଇସାରେ କେମିତି ଆପଣ ଘର ଭରଣ ପୋଷଣ କରୁଛନ୍ତି?
ସେଇଟା ଆଜ୍ଞା ସରକାର ବୁଝିବା କଥା। ଗୋଟେ ମହିଳା ଯେତେବେଳେ ତା ପରିବାର ଛାଡ଼ିକି ଆସିକି ଅନ୍ୟମାନଙ୍କୁ ସଶକ୍ତ କରିବାରେ ଲାଗିଛି, କିନ୍ତୁ ସେ ନିଜେ ଗୋଟେ EC ନିଜେ ସଶକ୍ତ ହେଇପାରୁନି, କାରଣ 1500 ଟଙ୍କାରେ କୌଣସି EC ନିଜେ ସଶକ୍ତ ହେଇପାରିବ ନାହିଁ। କିନ୍ତୁ ତାପରେ ବି ଦଳୀୟ ଭିତ୍ତିକ ନେଇକି ଆମକୁ ଛଟେଇ କରିଦେବା ପାଇଁ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେବା କରୁଛନ୍ତି, ଏଇ ଜିନିଷକୁ ଆମେ ରୋକ କରିବା ପାଇଁ ଆଜି ଏଇଟା ଗୋଟେ ଆପଣ ଏଇଟା ଦେଖୁଛନ୍ତି, ଏଇ ଲଢ଼େଇ ଚାଲିବ। ଏ ଲଢ଼େଇ ଆଜି ଉଠିବେ ନାହିଁ, କୌଣସି EC ମା ମାନେ ଯିବେ ନାହିଁ।
ଏ ଲଢ଼େଇଟା ଆଜି ହେବ ନା ଆଜିଠୁ ଆରମ୍ଭ ହେଲା?
ଆଜି ଆରମ୍ଭ ହେଲା। ଯେପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନାହାନ୍ତି, ଆମ ସରକାର ଯେପର୍ଯ୍ୟନ୍ତ ଆମ ଦାବିକୁ ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ଯିବେନି। ସମସ୍ତେ ନିଆଁ ଜଳେଇବୁ। ଆମେ ସରକାରଙ୍କୁ ଗୋଟିଏ ପଦ କହିବୁ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ତେଣୁ ଆପଣ ଦେଖୁଥିଲେ ଯେ ନିଖିଳ ଓଡିଶା ଜୀବିକା ମିଶନର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ସଦସ୍ୟମାନେ, ତାଙ୍କର ଦାବି ରହିଛି କି ଯେହେତୁ ସେ 1500 ଟଙ୍କା ପାଉଛନ୍ତି, 1500 ଟଙ୍କାରେ ଆଜିକାଲି କ'ଣ ହେବ? ଆଜିକାଲି ଦରଦାମ ଯେମିତି ବୃଦ୍ଧି ହେଇଛି, ତାକୁ ଆଶା କରିକି ସେ ପୂର୍ବ ସରକାରକୁ ଜଣାଇଥିଲେ, କିନ୍ତୁ ପୂର୍ବ ସରକାର ମାତ୍ର 500 ଦେଇଥିଲେ। ଏହାପରେ ଏବେ ସେ ଚାହୁଁଛନ୍ତି ଆଉ କିଛି ଅଧିକା କରିବା ପାଇଁ। ଆଉ ତାପରେ ତାଙ୍କର ବିଭିନ୍ନ ଦାବି ରହିଛି, ନ୍ୟାଯ୍ୟ ଦାବି, ତାକୁ ପୂରଣ କରିବା ପାଇଁ ସେମାନେ ଆଶା କରିଛନ୍ତି। ତା ସହିତ ଯଦି ତାଙ୍କ ଆଶା ପୂରଣ ନ ହୁଏ, ସେମାନେ ପୁରା ସେ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ ଯେପର୍ଯ୍ୟନ୍ତ ତାଙ୍କ ଧାରଣା ନ ପୂରଣ ହୁଏ। ଦରକାର ପଡ଼ିଲେ ତାଙ୍କର ଏ ଦାବି ପାଇଁ ସେ ରୋଡ଼ରେ ନିଆଁ ଜଳିବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା TV 24x7।